ବିଶ୍ୱର ଆରାଧ୍ୟ ଦେବତାଙ୍କ ନିକଟରେ ଆଜି ସର୍ବବୃହତ ପାନ ଲାଗି କରାଯିବ, ନୈବେଦ୍ୟ ଭାବେ ଅର୍ପଣ କରାଯିବ। ଯେଉଁ ଅର୍ପଣର ଦାୟିତ୍ୱ ରହିଛି ହଡ଼ପ ନାୟକ ସେବକ ସୋମନାଥ ପଣ୍ଡାଙ୍କ ଉପରେ। ସେଥିପାଇଁ ପାନ ପ୍ରସ୍ତୁତି କରିବା ପାଇଁ ସେ ତାଟ ଧରି ଯାଉଛନ୍ତି ତାଙ୍କ ଗୃହକୁ ଏବଂ ତାଙ୍କ ଗୃହରେ ବୃହତ୍କାୟ ପାନ ପ୍ରସ୍ତୁତ କରିବେ। ତାଙ୍କଠାରୁ ସିଧାସଳଖ ଜାଣିବା। ଆମେ ଶୁଣିଥିଲେ ଯେ ବୃହତ୍କାୟ ମହାପ୍ରଭୁଙ୍କର ରାକ୍ଷୀ ପରିଧାନ କରିଥାନ୍ତି ଦେବୀ ସୁଭଦ୍ରା, ବଳଭଦ୍ର ମହାପ୍ରଭୁ ବଡ଼ ଭାଇ, ସାନ ଭାଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବୃହତ୍କାୟ ରାକ୍ଷୀ ପରିଧାନ କରାଇଥାନ୍ତି। କିନ୍ତୁ ଆଜି ବୃହତ୍କାୟ ପାନ, କିଭଳି ଭାବେ ପାନ ପ୍ରସ୍ତୁତ କରିବେ ଆପଣ? ମନ ଭିତରେ କେତେ ମାନେ ଉତ୍କଣ୍ଠା ରହିଛି ଏବଂ ତା ସହିତ ଏହାକୁ ପ୍ରସ୍ତୁତ କରିବା ପାଇଁ ଆବେଗ ମଧ୍ୟ ରହିଛି।
ଜୟ ଜଗନ୍ନାଥ। ଆମେ ବିଡ଼ିଆ ଯୋଗଣେ ସୋମନାଥ ପଣ୍ଡା। ଆମର ବହୁ ବର୍ଷ ଧରି ମହାପ୍ରଭୁଙ୍କର ସେବା କରି ଆସୁଛୁ। ତିନିଟା ତାଟ ଆମେ ପାନ ତିଆରି କରିକି 1.5 ଫୁଟ 2 ଫୁଟ ଲେଖା ପାନ ଗୋଟେ ଗୋଟେ ତିଆରି ହେବ। ଚୂଳ ତିଆରି ହେଇକି ସେଇ ଚୂଳ ସିଂହାସନ ତଳେ ପୂଜା ପଣ୍ଡା ବସିଥିବ। ସବୁ କାମ ସରିଲା ପରେ ପୂଜା ପଣ୍ଡାଙ୍କ ହାତକୁ ହଡ଼ପ ନାଗ ବାଘ ମୁଙ୍ଗା ବାନ୍ଧିକିରି ମହାପ୍ରଭୁଙ୍କ ପାଖକୁ ନେଇକି ଯିବେ। ନେଇକିରି ମହାପ୍ରଭୁଙ୍କ ସେ ପଣ୍ଡାଙ୍କ ପାଖକୁ ଦେବେ। ସେ ପଣ୍ଡା ତାଙ୍କ ଚୂଳ ସହିତ ତାଟ ସହିତ ମହାପ୍ରଭୁଙ୍କୁ ସେ ଅର୍ପଣ ହେବ। ତାକୁ ସରିଲା ପରେ ରଜାଙ୍କ ଘରୁ ଗୋଟେ ତାଟ ଯିବ, ଯୋଡ଼େ ତାଟ ଆମ ବିଡ଼ିଆ ଯୋଗଣିଆ ନେବୁ। ତାପରେ ହଡ଼ପ ଭାଇମାନେ ଥିବେ, ଟିକେ ଟିକେ ପାନ ଗୁଆ ସବୁ ନେଇକି ଯିବେ। ଆମ ଘରେ ମାଇପିମାନେ ଲୁଗାପଟା ସଦରେ ମହାପ୍ରଭୁଙ୍କର ଗୁଆ ପତ୍ର ସବୁ କାଟନ୍ତି। ତାପରେ ନଡ଼ିଆ କାଟିବେ, ଦେବେ, ଦେଲେ ସେତକୁ ଗୋଳିଆ ଗୋଳି କରିକି ଆମେ ନେଇକି।
ଆମେ ତ ଦେଖୁ ଛୋଟିଆ ଛୋଟିଆ ପାନ ମଣିଷ ଖାଇଥାଏ, ମହାପ୍ରଭୁ ତ ମାନବୀୟ ଲୀଳା କରୁଛନ୍ତି, ପୁଣି ମହାପ୍ରଭୁଙ୍କର ପୁଣି ଏତେ ବଡ଼ ବଡ଼ ପାନ କେମିତିଆ?
ମହାପୁରା ନେଇକି ନିଜେ ଆସିଥିବେ, ମାସେ ରହିନଥିବେ ତ, ଏଣୁକୁ ବାପରୁ ଆଇଲା ସେ ମହାପ୍ରଭୁ ମକର ଚାଉଳ, ପାନ, ଅଳିଚ ସବୁ ଧରିକି ଆସନ୍ତି। ବଡ଼ ସେଇ ବଡ଼ ଚୂଳ ମହାପ୍ରଭୁଙ୍କ ବର୍ଷକୁ ଗୋଟେ ଦିନ ଲାଗିଯାଏ ମକର ସଂକ୍ରାନ୍ତିରେ।
ନିଶ୍ଚିତ ଆପଣ ଟିକେ ଆମ ସହିତ ରହିଥାନ୍ତୁ, ଆମେ ପୁରାପୁରି ବିସ୍ତୃତ ଭାବେ ନବା। ଇଏ ଶୁଣୁଥିଲେ ଯେ ପାନ କିଭଳି ଭାବେ ପ୍ରସ୍ତୁତ କରାଯିବ, ହଡ଼ପ ନାୟକ ସେବକ ଏ ସେବା ପ୍ରଦାନ କରିବେ ଏବଂ ମହାପ୍ରଭୁ ତାକୁ ଗ୍ରହଣ କରିବେ। ଇଏ ଅନନ୍ୟ ସେବା ଆଜି ଶ୍ରୀମନ୍ଦିରରେ ମକର ସଂକ୍ରାନ୍ତି ଅବସରରେ ମାନେ ଦୃଶ୍ୟମାନ ହେବ, ଯାହାକୁ ସାନ୍ନିଧ୍ୟ ନେଇପାରିବେ ଅଗଣିତ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।